ରାଜ୍ୟର ହଟସ୍ପଟ ଅଞ୍ଚଳରୁ ଅନୁଗୁଳ ଜିଲ୍ଲାକୁ ଆସିବା ମନା। ଅନୁଗୁଳ ଜିଲ୍ଲାରେ ଆକ୍ରାନ୍ତଙ୍କ ମଧ୍ୟରେ ଯାଜପୁର ଓ ଗଞ୍ଜାମ ଫେରନ୍ତା ଅଧିକ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ଏପରି କଠୋର ନିଷ୍ପତ୍ତି ନେଇଛି। କରୋନା ସଂକ୍ରମଣ ଉପରେ ରୋକ ଲଗାଇବାକୁ ଜିଲ୍ଲା ପ୍ରଶାସନ ରାଜ୍ୟର କୌଣସି ହଟସ୍ପଟ ଜିଲ୍ଲାରୁ ଅନୁଗୁଳ ଆସିବା ମନା ବୋଲି ନିର୍ଦ୍ଦେଶନାମା ଜାରି କରିଛନ୍ତି। ହଟସ୍ପଟ ଜିଲ୍ଲାରୁ ଆସିଲେ 14 ଦିନିଆ ସଙ୍ଗରୋଧରେ ରହିବାକୁ ପଡ଼ିବ। କଟକଣା ଅବମାନନା କଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ସହିତ ଜିଲ୍ଲା ପ୍ରଶାସନ ଆଗରୁ ଜାରି କରିଥିବା ନିର୍ଦ୍ଦେଶନାମାକୁ ମଧ୍ୟ ସଂଶୋଧନ କରିଛନ୍ତି। ଶନିବାର ଜିଲ୍ଲାରେ 11 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ଅନୁଗୁଳ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 132 ଛୁଇଁଛି। ଏହାପରେ ଅନୁଗୁଳ ଜିଲ୍ଲା ପ୍ରଶାସନ ଏପରି କଟକଣା ଜାରି କରିଛନ୍ତି। ଅଧିକ ସୂଚନା ପାଇଁ ପ୍ରକାଶ ପ୍ରଧାନ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରକାଶ, ଅନୁଗୁଳରେ ଯେଉଁ ସବୁ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସେଥିମଧ୍ୟରୁ ଅଧିକାଂଶ ହଟସ୍ପଟ ଜିଲ୍ଲାରୁ ଯେଉଁମାନେ ଯାଉଛନ୍ତି ସେମାନଙ୍କ ଦେହରେ କରୋନା ପଜିଟିଭ ଚିହ୍ନଟ ହୋଇଛି। ଏଭଳି ସ୍ଥିତିରେ ହଟସ୍ପଟ ଜିଲ୍ଲାରୁ ଏବେ ଅନୁଗୁଳକୁ କେହି ଯାଇପାରିବେ ନାହିଁ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ସମ୍ପର୍କରେ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଅନ୍ୟ ସବୁ କ'ଣ କଟକଣା ଜାରି କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ପ୍ରକାଶ?
ଦେଖନ୍ତୁ, ଯଦି ଦେଖିବା ଅନୁଗୁଳ ଜିଲ୍ଲାରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢିବାକୁ ଲାଗିଛି ଏବଂ ଯୋଉ ଜିଲ୍ଲାପାଳ ଯୋଉ ନିର୍ଦ୍ଦେଶନାମା ଜାରି କରିଥିଲେ ଗତକାଲି, ଯାଜପୁର ଏବଂ ଗଞ୍ଜାମ ଅଞ୍ଚଳର କୌଣସି ବ୍ୟକ୍ତି ଅନୁଗୁଳ ଆସିବା ମନା, ତେବେ ନିଶ୍ଚିତ ଭାବରେ ଗତକାଲି ଏହାକୁ ସଂଶୋଧନ କରାଯାଇଛି ଏବଂ ରାଜ୍ୟର ଯେକୌଣସି ହଟସ୍ପଟ ଅଞ୍ଚଳରୁ ଅନୁଗୁଳକୁ ଆସିବା ପାଇଁ ବର୍ତ୍ତମାନ ମନା କରାଯାଇଛି। ଏବଂ ଯଦି ଦେଖିବା, ଯେଉଁମାନେ ମଧ୍ୟ ଆସୁଛନ୍ତି ବା ଯେଉଁମାନେ ଅନ୍ୟ ହଟସ୍ପଟ ଅଞ୍ଚଳରୁ ଅନୁଗୁଳ ଅଞ୍ଚଳରେ ଅଛନ୍ତି, ସେମାନଙ୍କୁ 14 ଦିନିଆ କ୍ୱାରେଣ୍ଟାଇନରେ ରଖାଯିବା ନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏବଂ ଯେଉଁମାନେ ଏହି ନିୟମକୁ ଅବମାନନା କରିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଯାହା ଲୋକ ସୂଚନା ସମ୍ପର୍କ ଅଧିକାରୀ ବିଜ୍ଞପ୍ତି ଜାରି କରିଛନ୍ତି। ତେବେ ସମ୍ପୂର୍ଣ୍ଣ ଯଦି ଘଟଣାକୁ ଦେଖିବା, ବର୍ତ୍ତମାନ ଆକ୍ସନ ମୋଡରେ ଆସିଛି ଅନୁଗୁଳ ପ୍ରଶାସନ ଏବଂ ଯେଉଁମାନେ ଏଇ ନିୟମକୁ ଅବମାନନା କରିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନାହିଁ ଯାହା ବିଜ୍ଞପ୍ତି ଜାରି କରାଯାଇଛି। ଏବଂ ଯଦି ଦେଖିବା, ଅନୁଗୁଳରେ ଏଭଳି ବିଜ୍ଞପ୍ତି ଜାରି କରିବା ପରେ ମଧ୍ୟ ଲୋକମାନେ ବାହାର ଅଞ୍ଚଳରୁ ଆସିବା ପାଇଁ ନାନା ଉପାୟ ଖୋଜୁଛନ୍ତି। କିନ୍ତୁ ଏଥିରେ ପ୍ରଶାସନ ହେଉ ବା ପୋଲିସ ପ୍ରଶାସନ ହଉ, ଏଥିପ୍ରତି ନିଶ୍ଚିତ ଭାବରେ ଦୃଷ୍ଟି ଦେବାର ଅଛି, କାରଣ ଆଗାମୀ ସମୟରେ ଆକ୍ରାନ୍ତ ସଂଖ୍ୟା ବଢିବାର ମଧ୍ୟ ଅନୁମାନ କରାଯାଉଛି। ସେଥିପାଇଁ ବୋଧହୁଏ ଜିଲ୍ଲା ପ୍ରଶାସନ ଏନେଇ ବିଜ୍ଞପ୍ତି ଜାରି କରିଛି। ଏବଂ ଯୋଉ ଗ୍ରାମାଞ୍ଚଳ ରହିଛି, ସେ ଅଞ୍ଚଳରେ ଲୋକମାନେ କିପରି ସଚେତନ ହେଇପାରିବେ ଏବଂ ବାହାର ହଟସ୍ପଟ ଅଞ୍ଚଳରୁ ଆସୁଥିବା ବ୍ୟକ୍ତିଙ୍କ ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଅବଗତ ଜଣାଇବେ।
ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ହଟସ୍ପଟ ଅଞ୍ଚଳରୁ କେହି ବି ଅନୁଗୁଳକୁ ଆସିପାରିବେ ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।